12,981ଟା ପୋଷ୍ଟ ଅଛି ପଞ୍ଚାୟତର ପଶୁ ସେବକ, DEO, TDO ଆଉ ଅଦର ପୋଷ୍ଟ ପାଇଁ, ଯେଉଁଟା ଭେକେନ୍ସି ବାହାରିଛି କାହା ତରଫରୁ? BPNL ବା ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍ ତରଫରୁ ପୋଷ୍ଟର ଭେକେନ୍ସି ବାହାରିଛି 12,981, ଯେଉଁଥିପାଇଁ ପଞ୍ଚାୟତ ପଶୁ ସେବକର 10,000 ପ୍ଲସ୍ ପୋଷ୍ଟ ଅଛି, ଯେଉଁଥିପାଇଁ ମେଟ୍ରିକ୍ ପାସ୍ ଆଉ +2 ପାସ୍ରେ ବି ଜବ୍ ଅଛି ୟା ପାଇଁ। ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ ପକାଇବା ପାଇଁ, ବର୍ତ୍ତମାନ ଅନଲାଇନ୍ରେ ଆପ୍ଲାଏ ହେଉଛି, ଆରମ୍ଭ ହୋଇସାରିଲାଣି ଅଲରେଡ଼ି, ଆଉ ସେଇଟା ଶେଷ ହେଇଯିବ 11/5/2025ରେ। ତା ପୂର୍ବରୁ ଆପଣଙ୍କୁ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆଣ୍ଡ ୟା ପାଇଁ ଏଜ୍ ରହିଛି ପଞ୍ଚାୟତ ପଶୁ ସେବକ ପାଇଁ 18ରୁ 40, ତହସିଲ ଡେଭଲପମେଣ୍ଟ ଅଫିସ୍ ପାଇଁ 21ରୁ 40, ଯେଉଁଥିପାଇଁ +2 ଦରକାର। ପଞ୍ଚାୟତ ପଶୁ ସେବକ ପାଇଁ ଆପଣଙ୍କର ମେଟ୍ରିକ୍ ଦରକାର। ଡିଷ୍ଟ୍ରିକ୍ଟ ଏକ୍ସଟେନସନ୍ ଅଫିସର ପାଇଁ 25ରୁ 40 ଆଣ୍ଡ ଚିଫ୍ ପ୍ରୋଜେକ୍ଟ ଅଫିସର ପାଇଁ 40। ଦେଖନ୍ତୁ, ସବୁଠୁ ପ୍ରଥମେ ଆପଣଙ୍କୁ ୱେବସାଇଟ୍ରେ ଆସିବାକୁ ପଡ଼ିବ। ଏଇ ୱେବସାଇଟ୍ ଭାରତୀୟ ପଶୁପାଳନ.com, ଯେଉଁ ୱେବସାଇଟ୍କି ଆସିଲେ ଆପଣଙ୍କୁ ଆପ୍ଲାଇରେ ଅଛି ଲାଷ୍ଟ ଡେଟ୍ 11 ମେ ପର୍ଯ୍ୟନ୍ତ। ଆଉ ୱେବସାଇଟ୍କି ଯାଇକି ଆପଣ ଭିଜିଟ୍ କରିପାରିବେ, ୱେବସାଇଟ୍ର ଏଣ୍ଟର ୱେବସାଇଟ୍ଟା ଦେଖିପାରିବେ। ଯେହେତୁ .com ମାନେ କମର୍ସିଆଲ କମ୍ପାନୀ, ଲିମିଟେଡ୍ କମ୍ପାନୀ ଅଛି, ତ ଏଠି ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଡାଇରେକ୍ଟଲି ଅପସନ୍ ମିଳିଯିବ, ଆପ୍ଲାଏ ଅନଲାଇନ୍ର ଅପସନ୍, ଯେଉଁଠି ଗଲେ ଆପଣଙ୍କୁ ପ୍ରଥମେ ତାର PDFଟା ମିଳିଯିବ, ଡିଟେଲ୍ସ PDF, ଯେଉଁଥିରେ ଅଛି କ'ଣ କ'ଣ ତାର ରିକ୍ୱାରମେଣ୍ଟ। ଯଦି ଆପଣମାନେ ଜାଣିପାରିବେ କ'ଣ निगम द्वारा प्रत्येक राज्य में, जिला में, ब्लॉक में, तहसील में, ग्राम पंचायत स्तर पर पशु सेवा केंद्र खोला जाना है ବା ଖୋଲିବାକୁ ଯାଉଛି, ଯେଉଁଥିପାଇଁ ଆପଣଙ୍କର ଏଇସବୁ ଭ୍ୟାକେନ୍ସି ବାହାରିଛି। ଆପ୍ଲାଏ ଅନଲାଇନ୍ର ଅପସନ୍ ଉପରେ ଅଛି, ତାରି ଉପରେ ଟଚ୍ କରିଦେଲେ ଆପଣଙ୍କୁ ଆପ୍ଲାଇର ଫର୍ମ ପର୍ଯ୍ୟନ୍ତ ନେଇଯିବ। ଆପ୍ଲାଏ ଫର୍ମ ବହୁତ ସହଜ। ଆପଣ ପ୍ରଥମେ ପୋଷ୍ଟ କ'ଣ କ'ଣ ବାହାରିଛି? ମୁଖ୍ୟ ପରିଯୋଜନା ଅଧିକାରୀ 75,000 ସ୍ୟାଲେରୀ, ଜିଲ୍ଲା ବିଶେଷ ଅଧିକାରୀ 50,000 ସ୍ୟାଲେରୀ, ତହସିଲ ବିକାଶ ଅଧିକାରୀ 40,000 ସ୍ୟାଲେରୀ, ପଞ୍ଚାୟତ ପଶୁ ସେବକ 28,000। ଏଇଟା ଯେହେତୁ ପୁରା ଅଲ୍ ଇଣ୍ଡିଆ ବେସିସ୍ରେ କମ୍ପାନୀ ଅଛି, ଆର ଲାଙ୍ଗୁଏଜ୍ ବାହାରିଛି ଇଂଲିଶର। ନୋଟିଫିକେସନଟା ଆପଣଙ୍କୁ ଟିକେ ପଢ଼ିବାକୁ ପଡ଼ିବ। ଆଉ ଏହାର ଯେଉଁ ରହିଛି ଆମର ଓଡ଼ିଶା ପାଇଁ ପୋଷ୍ଟ କେତେଟା ଅଛି, ସେଇଟା ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଓଡ଼ିଶା ପାଇଁ ବି ପୋଷ୍ଟ ରଖିଛି, ସେ ପାଇଁ ମୁଁ ପୋଷ୍ଟ କରିଥିଲି ଆପଣଙ୍କୁ ଯେ ଏଥିରେ ଓଡ଼ିଶା ପାଇଁ ବି ଭେକେନ୍ସି ଅଛି। ଯେଉଁଥିରେ ଓଡ଼ିଶା ପାଇଁ ଭେକେନ୍ସି ଅଛି ଆମର ଚିଫ୍ ପ୍ରୋଜେକ୍ଟ ଅଫିସର ତିନିଟା, ଡିଷ୍ଟ୍ରିକ୍ଟ ଏକ୍ସଟେନସନ୍ ଅଫିସର 30ଟା, ସରି, 30ଟା, ତହସିଲ ଡେଭଲପମେଣ୍ଟ ଅଫିସ ଯେଉଁଟା +2 ମାଗିଛି ତା ପାଇଁ 114ଟା, ଆଉ ପଞ୍ଚାୟତ ପଶୁ ସେବକ ଯେଉଁଥିପାଇଁ ମେଟ୍ରିକ୍ ମାଗିଛି ତା ପାଇଁ ପୋଷ୍ଟ ଅଛି ଆମର 490ଟା। ତ ଏତିକି ପୋଷ୍ଟ ଓଡ଼ିଶା ପାଇଁ ଅଛି, ସେଥିପାଇଁ ମୁଁ ଆପଣମାନଙ୍କୁ ପକାଇଥିଲି। ମିନିମମ୍ ଆପଣ 10th ପକାଇଥିଲେ ବି ପକାଇ ପାରିବେ, +2 କରିଥିଲେ ବି ପକାଇ ପାରିବେ, ଅଲଗା ଅଲଗା ଅଛି। ଆଉ ଯେଉଁଟା ପଞ୍ଚାୟତ ପଶୁ ସେବକ ଯେଉଁଥିପାଇଁ 10th pass ମାଗିଛି, ତାର 18ରୁ 40 ବୟସ ଭିତରେ ଜଣେ ପକାଇ ପାରିବ, ଠିକ୍ ଅଛି। ଆଉ +2 ପାଇଁ ଯେଉଁଟା ମାଗିଛି ସେଇଟା 21ରୁ 40 ଭିତରେ ପକାଇ ପାରିବ। ତହସିଲ ବିକାଶ ଅଧିକାରୀ ଆବେଦନର ଶେଷ ତାରିଖ 11 ମେ 2025 ରାତ୍ରି 12ଟା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫିସ୍ ଅଛି ଆମର ପଶୁ ସେବକ ପାଇଁ 708 ଟଙ୍କା, 944 ଟଙ୍କା ଅଛି ତହସିଲ ବିକାଶ ପାଇଁ। ଆଉ କୌଣସି SC ST basis reservation ମଧ୍ୟ ନାହିଁ, ଠିକ୍ ଅଛି। ସେଇଠି ଅଛି ଆପଣଙ୍କର କାହାର କାମ କ'ଣ, ରୋଲ୍ ମାନେ କେଉଁ କାମ ପାଇଁ ଆପଣଙ୍କୁ କେଉଁ କାମ କରିବା ପାଇଁ ପଡ଼ିବ। ଯେମିତିକି ଆମର ପଞ୍ଚାୟତ ପଶୁ ସେବକର କାମ କ'ଣ? जिला में ग्राम पंचायत स्तरର ଡିଲର कार्यालय स्थापित करे, पशु सेवा केंद्र की स्थापना करना, ଏସବୁ କାମ ହେବ। ପଶୁ ସେବା କେନ୍ଦ୍ର का समुचित ପ୍ରବନ୍ଧନ व ସଞ୍ଚାଳନ କରିବା, ଡିଲର ଏବଂ ଯେଉଁ ରହିଛି ତାଙ୍କର ଫିଡ୍ ବଗେରା ସବୁ ବିକିବା ପାଇଁ ଡିଲରମାନଙ୍କ ସହିତ କଣ୍ଟାକ୍ଟ କରିବାକୁ ପଡ଼ିବ। ଯେଉଁଥିରେ ଅନଲାଇନ୍ ଏକ୍ଜାମ୍ ହେବ, ଯେଉଁଟାକୁ ଆପଣଙ୍କର ଇମେଲକୁ ଆପଣଙ୍କୁ ନୋଟିଫିକେସନ୍ ଦିଆଯିବ ଯେବେ ଏକ୍ଜାମ୍ ହେବ। ऑनलाइन परीक्षार तिथि और समय विज्ञापन की अंतिम तिथि से एक महीने के बाद, मतलब ଆଜି 11 ତାରିଖରେ ଏହାର ସରୁଛି 11 ମେରେ, ଦେନ୍ ଆପଣଙ୍କୁ ଗୋଟେ ମାସ ପରେ 11 ଜୁନରେ ଆପଣଙ୍କର ଏହାର ଡେଟ୍ ବାହାରି ଆସିବ, ଏକ୍ଜାମ୍ ଡେଟ୍ଟା, ଠିକ୍ ଅଛି। ଯେଉଁଥିରେ ସିଲାବସ୍ ଆଉ ଏକ୍ଜାମ୍ ପାଟର୍ନ ଏସବୁ ଜିନିଷ ଅଛି। ଯଦି ଆପଣଙ୍କୁ ଏଇଠି ସପୋଜ୍ ଏଥିରେ ଆପଣ ବୁଝିପାରୁନାହାନ୍ତି, ୟାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଗୋଟେ ଟ୍ରିକ୍ ମଧ୍ୟ କହିଦେଉଛି। ଆପଣ ସିମ୍ପଲି PDFଟାକୁ ଡାଉନଲୋଡ଼୍ କରିଦେବେ, ମୋ ଟେଲିଗ୍ରାମରେ ମଧ୍ୟ ଆଭେଲେବଲ୍ ଅଛି, ଠିକ୍ ଅଛି। ଡାଉନଲୋଡ଼୍ କଲା ପରେ ୟାକୁ ନେଇଯିବେ ଆପଣଙ୍କର ଯେକୌଣସି ବ୍ରାଉଜର୍ ଅଛି ଗୁଗୁଲରେ, ତ ଗୁଗୁଲରେ କୌଣସି ବି ଗ୍ରୋକ୍ ହେଉ କିମ୍ବା ଚାଟ୍ GPT ହେଉ, ଓପନ୍ କରିଦେବେ। ଚାଟ୍ GPT open କଲା ପରେ ଆପଣଙ୍କୁ ଚାଟ୍ GPTରେ ସେ ନିଜର ID login କରିଦେବେ। ଇମେଲ୍ ଆଇଡ଼ିରେ ଯଦି ଲଗ୍ଇନ୍ ହେଇକି ଥିବ, ଆପଣଙ୍କ ମୋବାଇଲରେ ବି ଚାଟ୍ GPT ଥିବ ତ ଭଲ ଥିବ। ଏଠି ପ୍ଲସ୍ ଚିହ୍ନ ଯେଉଁଠି ଅଛି, ସେଇଠି ସେ PDFଟାକୁ ପୁରେଇବେ। ଅପଲୋଡ଼ ଫ୍ରମ୍ କମ୍ପ୍ୟୁଟର ବା ଡିଭାଇସ୍ରୁ ଆପଣ ସିଲେକ୍ଟ କରିବେ ନିଜର PDF and make the translate it to English, complete PDF। ତ ପୁରା PDFକୁ ସେ ଟ୍ରାନ୍ସଲେଟ୍ କରିଦେବ ଆପଣଙ୍କର ଇଂଲିଶରେ, ଆପଣଙ୍କୁ ସୁବିଧା ହେଇଯିବ ଜାଣିବା ପାଇଁ, ଠିକ୍ ଅଛି। ତ translate of Hindi PDF English, this PDF title became, ପୁରା ଟ୍ରାନ୍ସଲେଟ୍ ହେଇଯିବ ରିକ୍ରୁଟମେଣ୍ଟ ନୋଟିଫିକେସନ୍। ଆଉ ଆପଣଙ୍କୁ ଡିଟେଲ୍ସରେ ଏଠି ସବୁଯାକ ଜିନିଷ ଆପଣଙ୍କୁ ବାହାରି ଆସିବ।
ଠିକ୍ ଅଛି। ମୋଡ଼ ଅଫ୍ ଆପ୍ଲାଏ, ଅନଲାଇନ୍ରେ ଆପ୍ଲାଏ ହେବ। ଯେମିତିକି ଏଇଠି ଦେଖନ୍ତୁ, ଜିନିଷ ସବୁ ସୁବିଧାରେ ବାହାରି ଆସିଲା। ପୋଷ୍ଟ ଡିଟେଲ୍ସ ଦେଖନ୍ତୁ, ଯେତିକ ସବୁ ଅଛି ତା'ର educational qualification, apply application fees, ଠିକ୍ ଅଛି। ଆପ୍ଲିକେସନ୍ ଫିସ୍ ଦେଖନ୍ତୁ ଆଉ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ। Stage 1, sanction office application, online exam 50 mark, stage 2 interview 50 mark, minimum passing mark 50% in both, ଠିକ୍ ଅଛି। Online exam details, detail from home, cyber cafe, laptop, କେଉଁଠି ବି ଆପଣ ଯାଇକି ଏକ୍ଜାମ୍ ଦେଇପାରିବେ। ଅନଲାଇନ୍ରେ ଏକ୍ଜାମ୍ ହେବ। ସୋ ନେକ୍ସଟ ଡ୍ୟୁରେସନ୍ 30 ମିନିଟ୍ ରହିଛି। ନମ୍ବର ଅଫ୍ କ୍ୱେଶ୍ଚନ୍ 50ଟା ରହିଲା। ହିନ୍ଦୀରେ 8 ମାର୍କ, ଇଂଲିଶରେ 8 ମାର୍କ, ମ୍ୟାଥ୍ରେ 8 ମାର୍କ, ରିଜନିଂରେ 8 ମାର୍କ, ଜେନେରାଲ ସାଇନ୍ସରେ 8 ମାର୍କ, ବେସିକ୍ କମ୍ପ୍ୟୁଟରରେ 10 ମାର୍କ ରହିଛି। ନେକ୍ସଟ ରେସ୍ପନ୍ସିବିଲିଟି, କ'ଣ କ'ଣ କାମ ପାଇଁ ରେସ୍ପନ୍ସିବିଲିଟି ସବୁ ଜିନିଷ ଦେଲା। ୱେବସାଇଟ୍ରେ ଆସିବାକୁ ପଡ଼ିବ। ଏଇ ୱେବସାଇଟ୍ ଭାରତୀୟ ପଶୁପାଳନ.କମ୍, ଯେଉଁ ୱେବସାଇଟ୍କି ଆସିଲେ ଆପଣଙ୍କୁ ଆପ୍ଲାଇରେ ଅଛି ଲାଷ୍ଟ ଡେଟ୍ 11 ମେ ପର୍ଯ୍ୟନ୍ତ ଅପସନ୍, ଯେଉଁଠି ଗଲେ ଆପଣଙ୍କୁ ପ୍ରଥମେ ତାର ପିଡିଏଫ୍ଟା ମିଳିଯିବ, ଡିଟେଲ୍ସ ପିଡିଏଫ୍, ଯେଉଁଥିରେ ଅଛି କ'ଣ କ'ଣ ତାର ରିକ୍ୱାରମେଣ୍ଟ ପରେ ଅଛି। ତାରି ଉପରେ ଟଚ୍ କରିଦେଲେ ଆପଣଙ୍କୁ ଆପ୍ଲାଇର ଫର୍ମ ପର୍ଯ୍ୟନ୍ତ ନେଇଯିବ। ଆପ୍ଲାଇ ଫର୍ମ ବହୁତ ସହଜ ଆପଣଙ୍କୁ କରିବାକୁ ପଡ଼ିବ। ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍ ବି ଚେକ୍ କରିଦେବେ, ଠିକ୍ ଅଛି। ଏଠି ବେସିକ୍ ଡିଟେଲ୍ସ ଆପଣଙ୍କୁ ଯେମିତି କେଉଁ ପୋଷ୍ଟ ପାଇଁ ପକାଇବେ, ତ ଆପଣ ପଞ୍ଚାୟତ ପଶୁ ସେବକରେ ପକାଇବେ ଯଦି ମେଟ୍ରିକ୍ ପାସ୍, ତହସିଲ ବିକାଶ ଅଧିକାରୀ ଯଦି ପକାଇବେ ତାହେଲେ +2 ପାସ୍। ଆଉ ଏଗୁଡ଼ା ତାଙ୍କର ଗ୍ରାଜୁଏସନ୍ ଆଣ୍ଡ ଉପର ଲେବୁଲରେ ଏଜୁକେସନ୍ କ୍ୱାଲିଫିକେସନ୍ ହିସାବ ଦରକାର। ଯେତିକି ବି ରହିବ ତାର ଫିସ୍ ତା ସାଇଡ଼୍ରେ ରହିଥିବ। ନେମ୍, ମୋବାଇଲ୍ ନମ୍ବର, ବାପାଙ୍କ ନାମ, ବାପାଙ୍କର mobile number, date of birth, email ID, address ପୁରା ଦେବେ। ଦେନ୍ ଆପଣ ସିଲେକ୍ଟ କରିବେ, ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ, ଠିକ୍ ଅଛି। ଷ୍ଟେଟ୍ ସିଲେକ୍ଟ କଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣଙ୍କର ପୋଲିସ ଷ୍ଟେସନ୍ ସିଲେକ୍ଟ କରିବେ ଆଣ୍ଡ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ଆପଣ କେଉଁ ଗ୍ରାମ ପଞ୍ଚାୟତ ପାଇଁ ଆପ୍ଲାଏ କରିବାକୁ ଯାଉଛନ୍ତି, ଆପଣଙ୍କର ନିଜର ଆଡ୍ରେସ୍ ହିସାବରେ ପକାଇବେ, ଠିକ୍ ଅଛି। ତାପରେ ପିନ୍କୋଡ଼୍ ଦେବେ। ଆପଣଙ୍କର ଗୋଟେ ଫଟୋ ଆଉ ସିଗ୍ନେଚର୍ ଅପଲୋଡ଼ କରିବେ, ମ୍ୟାକ୍ସିମମ୍ 100 କେବିର ଆଣ୍ଡ ମିନିମମ୍ ଆପଣଙ୍କର ସିଗ୍ନେଚର୍ ମ୍ୟାକ୍ସିମମ୍ ହେଉଛି 50 କେବି, ତାଠୁ ଅଧିକ ହେଇପାରିବନି। ଆଣ୍ଡ ଆଗକୁ ଯିବେ ନେକ୍ସଟ ଷ୍ଟେପ୍ର। ଯେହେତୁ ମୁଁ ଏବେ ଆପ୍ଲାଏ କରିବାର ନାହିଁ, ଯଦି କେବେ ଆପ୍ଲାଏ କରନ୍ତି ତ ଏତିକି ପ୍ରୋସେସ୍ ହେଉଛି ତାର ଆପ୍ଲାଏର।